ନମସ୍କାର ଫ୍ରେଣ୍ଡସ୍, ମୁଁ ଉତ୍ତମ ମହାନ୍ତ। ଆଜି ମୁଁ ଆପଣଙ୍କୁ ୬ଟି ଏମିତି କଥା କହିବି ଯାହାକି ଚାଣକ୍ୟ କହିଛନ୍ତି। ଚାଣକ୍ୟଙ୍କ ଏଇ ୬ଟି କଥାକୁ ଆପଣଙ୍କୁ ସବୁବେଳେ ମାନିବା ପାଇଁ ହବ ଆଉ ଏଇ ୬ଟି କାମକୁ ଜୀବନରେ କେବେ ବି କରିବେନି ଯଦି ପ୍ରକୃତରେ ଜୀବନରେ ସୁଖରେ ରହିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏଠି ସବୁବେଳେ ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଚାଣକ୍ୟଙ୍କର ପ୍ରଥମ କଥା ହେଉଛି, ଯଦି କୌଣସି ବି ଏମିତି ମନ୍ତ୍ର, ଫର୍ମୁଲା ଯାହାକି ଆପଣଙ୍କୁ ସଫଳ ବନେଇଛି, କୌଣସି କାମ କରୁଛନ୍ତି ଆଉ ସେଇ କାମର ମନ୍ତ୍ର କେବଳ ଆପଣଙ୍କୁ ଜଣାଅଛି, ଫର୍ମୁଲା ଜାଣିଛନ୍ତି ଆପଣ ଆଉ ସେଇ କାମରେ ହିଁ ଆପଣଙ୍କ ଜୀବନ ଚାଲୁଛି, ତେବେ ସେ ଫର୍ମୁଲାକୁ ମାଇ ଡିଅର ଫ୍ରେଣ୍ଡ କେବେ ବି କାହାରିକୁ କୁହନ୍ତୁ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ବିରାଟ ସଫଳତା ପାଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ ସେ ଫର୍ମୁଲାକୁ କେବେ ବି କାହାରିକୁ କହିବେନି। ଏଇଆ ଚାଣକ୍ୟ କହନ୍ତି। ସେକେଣ୍ଡ କଥା କହନ୍ତି, ଯଦି ବି ଆପଣ କେବେ ବି କାହାର ଉପକାର କରୁଛନ୍ତି, ପର ଉପକାର କରୁଛନ୍ତି, କିନ୍ତୁ ତାକୁ କେବେ ବି କାହାରି ସାମ୍ନାରେ କୁହନ୍ତୁ। କାହିଁକିନା ଯଦି ଆପଣ ଲୋକଙ୍କୁ କହିବେ, ଆପଣ ଯାହା ବି ଉପକାର କରିଥିବେ ଯଦି ଲୋକଙ୍କୁ କହିବେ, ଆପଣଙ୍କର ଇଜ୍ଜତ ଆହୁରି କମିଯାଏ। ଲୋକ ଭାବନ୍ତି ଆପଣ ଆପଣଙ୍କ ନିଜର ହିଁ ଗୁଣଗାନ କରୁଛନ୍ତି, ଆପଣ ନିଜକୁ ବହୁତ ଦେଖେଇ ହେଉଛନ୍ତି। ହୁଏତ ଆପଣ କାହାରି ପର ଉପକାର କରନ୍ତୁନି, ଆଉ ଯଦି ବି କରୁଛନ୍ତି କେବେ ବି କାହାରି ସାମ୍ନାରେ କୁହନ୍ତୁନି। ଏମିତିରେ ଆପଣଙ୍କର ଇଜ୍ଜତ, ଆପଣଙ୍କର ସମ୍ମାନ ତଳକୁ ଖସିଯାଏ, କାହିଁକିନା ଲୋକ ଭାବନ୍ତି ଯେ ଏଇ ଲୋକଟି ବହୁତ ଦେଖେଇ ହେଉଛି। ତେବେ ଚାଣକ୍ୟଙ୍କର ଏଇ ସେକେଣ୍ଡ କଥାକୁ ବି ମନେ ରଖନ୍ତୁ। ତାପରେ ଚାଣକ୍ୟ କହନ୍ତି, ଯଦି ଆପଣଙ୍କ ଘରେ ବହୁତ ଝଗଡ଼ା ହଉଛି, ଘରର ଝଗଡ଼ାକୁ କେବେ ବି କାହାରି ସାମ୍ନାରେ କୁହନ୍ତୁ ନାହିଁ, କାହିଁକି ନା ଲୋକମାନେ କେବେ ବି ଚାହାନ୍ତିନି ଆପଣଙ୍କର ଝଗଡ଼ା ବନ୍ଦ ହଉ ବୋଲି। ଲୋକମାନେ ଚାହାନ୍ତି ଆପଣଙ୍କ ଘରେ ଅଶାନ୍ତି ରହୁ, ଝଗଡ଼ା ଆଉ ଆପଣଙ୍କ ଘରେ ଅପଟ ହେଇକି ରହୁ। ସେଥିପାଇଁ ମାଇ ଡିଅର ଫ୍ରେଣ୍ଡ, ଘର କଳି କେବେ ବି ଯାଇ ବାହାରେ କୁହନ୍ତୁନି, ଘରର ଝଗଡ଼ାକୁ କେବେ ବି ବାହାରେ କୁହନ୍ତୁନି, ଯଦି ଆପଣ ପ୍ରକୃତରେ ସୁଖରେ ରହିବା ପାଇଁ ଚାହୁଁଛନ୍ତି। 4 ନମ୍ବର ଚାଣକ୍ୟ କହନ୍ତି, ପତି ପତ୍ନୀଙ୍କର ଗୁପ୍ତ କଥାକୁ କେବେ ବି କାହାରିକୁ କୁହନ୍ତୁ ନାହିଁ। ଯଦି ଆପଣ ବିବାହିତ, ଆପଣଙ୍କ ସ୍ତ୍ରୀ କିମ୍ବା ସ୍ୱାମୀଙ୍କ ସହ ଯାହା ବି କଥାବାର୍ତ୍ତା, ତାହାକୁ କେବେ ବି ଲୋକଙ୍କୁ କୁହନ୍ତୁ ନାହିଁ। ଆଉ ଏଇଟା କେବଳ ସ୍ୱାମୀ ସ୍ତ୍ରୀଙ୍କର ନୁହେଁ, କୌଣସି ବି ଲୋକ ଯଦି ଆପଣ ରିଲେସନରେ ଅଛନ୍ତି, ତେବେ ଆପଣଙ୍କ ରିଲେସନର ଗୁପ୍ତ କଥାବାର୍ତ୍ତା କେବେ ବି ବାହାରକୁ କୁହନ୍ତୁ ନାହିଁ, କାହିଁକି ନା ଲୋକ ଆପଣଙ୍କର ରିଲେସନକୁ, ଆପଣଙ୍କର ସମ୍ପର୍କକୁ ଭାଙ୍ଗିବା ପାଇଁ ହିଁ ଚାହିଁ ବସିଥାନ୍ତି। କେବେ ବି ଆପଣଙ୍କ ସମ୍ପର୍କ କେମିତି ଦୃଢ଼ ହବ ସେ କଥା କେବେ ବି ଚାହାନ୍ତିନି। ଆପଣଙ୍କର ସିକ୍ରେଟକୁ ନିଜ ପାଖରେ ହିଁ ରଖନ୍ତୁ ଆଉ ଆପଣଙ୍କ ଦୁଇ ଜଣଙ୍କ ପାଖରେ ହିଁ ରଖନ୍ତୁ। ତାପରେ ଚାଣକ୍ୟ କହନ୍ତି, ଅଧା ପକା ହୁଆ ଖାଇବା, ଅଧା କଞ୍ଚା ଆଉ ଅଧା ପଚିଥିବା ଖାଇବା, ପୁରା ସିଝି ନଥିବ, ପୁରା ତିଆରି ହେଇନଥିବ ଖାଦ୍ୟ, ଆଉ ସେଇ ଖାଦ୍ୟକୁ ଯଦି ଆପଣ ଖାଇଛନ୍ତି କିମ୍ବା ଯଦି ଅଧା ରାନ୍ଧା ହେଇଛି, ପୁରା ରାନ୍ଧା ହେଇନାହିଁ, ସେଇ ଖାଦ୍ୟ ବିଷୟରେ କେବେ ବି କାହାରିକୁ କୁହନ୍ତୁନି। ଅବଶ୍ୟ ଚାଣକ୍ୟ ଏଇଟା ଖାଇବା ବିଷୟରେ କହିଛନ୍ତି, କିନ୍ତୁ ଏଠି ଆପଣଙ୍କୁ ନିଜ କ୍ୟାରିୟର ବିଷୟରେ ଭାବିବା ପାଇଁ ହେବ। ଯଦି କୌଣସି କାମ ଆପଣ କରୁଛନ୍ତି କିନ୍ତୁ ସେଟା ଅଧା ଅଧୁରା ଅଛି, କୌଣସି କାମ ଯଦି ଆପଣଙ୍କର ସମ୍ପୂର୍ଣ୍ଣ ହେଇନାହିଁ, ସକ୍ସେସ୍ ହେଇନାହିଁ, ସେ କାମଟି ପୁରା ହେଇନାହିଁ, ତା ବିଷୟରେ କେବେ ବି କାହାରିକୁ ବି ମାଇ ଡିଅର ଫ୍ରେଣ୍ଡ କହିବେନି, କାହିଁକିନା ଲୋକ ଆପଣଙ୍କୁ କେବେ ବି ଚାହାନ୍ତିନି ଯେ ସେଇ କାମରେ ଆପଣ ସଫଳତା ପାଆନ୍ତୁ। ଲୋକ ଆପଣଙ୍କୁ ସବୁବେଳେ ଚାହାନ୍ତି ଯେ ସେଇଠି ଆପଣଙ୍କୁ ତଳକୁ ଘୋଷାଡ଼ି ଆଣିବା ପାଇଁ। ସେଥିପାଇଁ କେବେ ବି କୌଣସି କାମ ଯଦି ପୁରା ହେଇନଥିବ, କେବେ ବି ଆପଣମାନେ କାହାରିକୁ କହିବେ ନାହିଁ। ଇଏ ହେଉଛି ଚାଣକ୍ୟଙ୍କର ନୀତି। ତାପରେ ମାଇ ଡିଅର ଫ୍ରେଣ୍ଡ, ଏଇଟା 6 ନମ୍ବର, ଶେଷ ନମ୍ବର ଆଉ ବହୁତ ଇମ୍ପୋର୍ଟାଣ୍ଟ କଥା ଯାହାକି ଚାଣକ୍ୟ କହିଛନ୍ତି, ଯଦି ଆପଣ ଆପଣଙ୍କ ଜୀବନରେ କାହାଠୁ ଗାଳି ଶୁଣିଛନ୍ତି, ଅପମାନ ଭୋଗିଛନ୍ତି, ଆପଣଙ୍କୁ ବହୁତ ଅସମ୍ମାନ କରାଯାଇଛି, ତା ବିଷୟରେ ବି କେବେ ବି କାହାରି ସାମ୍ନାରେ କୁହନ୍ତୁ ନାହିଁ। ଅସମ୍ମାନ ବିଷୟରେ, ଗାଳି ବିଷୟରେ, ଆପଣଙ୍କ ବେଜତି ବିଷୟରେ ଆପଣ ଲୋକମାନଙ୍କୁ କହିବେ ନା, ଲୋକମାନେ ଆପଣଙ୍କୁ ଆହୁରି ଅସମ୍ମାନ କରିବେ, ଆହୁରି ବେଜତି କରିବେ, ଆପଣଙ୍କୁ କେବେ ବି ସମ୍ମାନ ମିଳିବ ନାହିଁ। ତେବେ ଚାଣକ୍ୟ କହନ୍ତି, ଯଦି ବି ଆପଣ କେବେ ବି କାହାଠୁ ଗାଳି ଶୁଣିଛନ୍ତି, ବହୁତ ଗାଳି ଶୁଣିଛନ୍ତି, ବହୁତ ଅସମ୍ମାନ ଭୋଗିଛନ୍ତି, ତାକୁ ମଧ୍ୟ କେବେ ବି ଆପଣ କାହାରି ସାମ୍ନାରେ କହିବେନି, ନହେଲେ ଆପଣଙ୍କୁ ପୁଣି ଅସମ୍ମାନ ମିଳିବ। ତେବେ ଇଏ ଥିଲା ୬ଟି କଥା ଯାହାକି ଚାଣକ୍ୟ କହିଛନ୍ତି କେବେ ବି ଜୀବନରେ ନ କରିବା ପାଇଁ। ତେବେ ମାଇ ଡିଅର ଫ୍ରେଣ୍ଡ, ଏଇ ୬ଟି କଥାକୁ ନିଶ୍ଚୟ ଆଜି ମନେ ରଖନ୍ତୁ ଆଉ ଏଇ ୬ଟି କଥାକୁ ପ୍ରକୃତ ନିଜ ଜୀବନରେ ଉପଯୋଗ କରନ୍ତୁ। ଦେଖିବେ ପ୍ରକୃତରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଠି ଆହୁରି ବହୁତ କିଛି ନୀତି ଆପଣମାନଙ୍କୁ ଶୁଣିବା ପାଇଁ ମିଳିବ, ବହୁତ କିଛି ଶିଖିବାର ଜିନିଷ ଶୁଣିବା ପାଇଁ ମିଳିବ, ଯାହାକି ଆପଣଙ୍କ ଜୀବନକୁ ଗୋଟେ ସୁନ୍ଦର ବନେଇଦେବ। ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।